ସହରାଞ୍ଚଳ ବାସଗୃହ ମିଶନର ମିଳିତ ଉଦ୍ୟମରେ ବିଭିନ୍ନ ସହରାଞ୍ଚଳ ନିର୍ମାଣ ଶ୍ରମିକମାନଙ୍କର ସାମୟିକ ରହଣି ପାଇଁ ସ୍ୱଳ୍ପ ମୂଲ୍ୟରେ ବାସଗୃହ ଯୋଗାଇ ଦେବା ନିମନ୍ତେ ଆଶ୍ରୟ ଯୋଜନା ମାଧ୍ୟମରେ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ ତଥା ଢେଙ୍କାନାଳ, ଅନୁଗୁଳ, ପାରାଦୀପ, ଝାରସୁଗୁଡ଼ା ଓ ଯାଜପୁର ସହରରେ 21ଟି ସ୍ଥାନରେ ଦେୟଯୁକ୍ତ ଆବାସସ୍ଥଳୀ ପାଇଁ ପ୍ରଦାନ କରାଯାଇଅଛି। ଏହି ସମ୍ପର୍କୀୟ ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା। ଏତଦ୍ ବ୍ୟତୀତ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2 ଅର ହିତାଧିକାରୀଙ୍କ ଦ୍ୱାରା ନିର୍ମିତ ସହଭାଗିତା ଭିତ୍ତିରେ ସୁଲଭ ବାସଗୃହ, ସୁଲଭ ଭଡ଼ାଗୃହ ଉପାଦାନରେ ବାସଗୃହ ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା ରହିଛି। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଆବେଦନକାରୀଙ୍କଠାରୁ ୟୁନିଫାଏଡ୍ ୱେବ୍ ପୋର୍ଟାଲରେ ଆବେଦନ ଗ୍ରହଣ କରିବା ପରେ ପୌରାଞ୍ଚଳ ସ୍ତରରେ ଆବେଦନର ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନା ଅନ୍ତର୍ଭୁକ୍ତ କରାଯାଇଥାଏ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଭାସ୍କର ମଢ଼େଇ।
ବାଚସ୍ପତି ମହୋଦୟା, ଶ୍ରମଜୀବୀମାନଙ୍କ ପାଇଁ ସରକାର ଅନେକ କଥା କରୁଛନ୍ତି, ସେଥିପାଇଁ ମୁଁ ସରକାରକୁ ଧନ୍ୟବାଦ ଦେଉଛି। ମାନ୍ୟବର ଆମର ମନ୍ତ୍ରୀ ମହୋଦୟ ଯିଏ ନଗର ଉନ୍ନୟନ ଅଛନ୍ତି, ଧନ୍ୟବାଦ ଦେଉଛି। ବିଶେଷ କରି ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଗୋଟେ ଗୋଟେ ହେବା କଥା, ରହଣିର ବ୍ୟବସ୍ଥା ହେବା କଥା। ଆଉ ବିଶେଷ କରି ସହରାଞ୍ଚଳ ମାନଙ୍କରେ ରହୁଥିବା ଭୂମିହୀନ ଲୋକଙ୍କୁ କେମିତି ତାର ସର୍ଭେ ଆଧାରରେ ଯେଉଁ ଭୂମିହୀନ ଲୋକଙ୍କୁ ଖଣ୍ଡେ ଖଣ୍ଡେ ଜମି ପଟ୍ଟା ଦେଲେ ବାସଗୃହ ଆପାତତଃ ସେମାନେ ପାଇପାରିବେ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀକୁ ମୋର ପ୍ରଶ୍ନ, ସେ ଦୟାକରି ସଦୟ ଏଟାକୁ ଗ୍ରହଣ କରନ୍ତୁ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଯୋଉ ପ୍ରଶ୍ନ ଉଠେଇଛନ୍ତି, ସେ ନିଶ୍ଚିତ ଭାବରେ ଏହା ଆବଶ୍ୟକତା ଅଛି। ସେଥିପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ସେ ଏବେ ଯୋଉ ଯୋଜନା କରିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଏଫୋର୍ଡେବଲ ହାଉସ୍ କରିବା, ପ୍ରତ୍ୟେକ ଜିଲ୍ଲାରେ ଗରିବ ଲୋକଙ୍କୁ ଘରେ ଯୋଗାଇ ଦେବା। ଏଇ ଯୋଉ ଜାଗା ନ ଦେଇ ତାଙ୍କୁ ଘର ଦେବା, କାରଣ ଜାଗା ଗୋଟେ ଦେଲେ ଘରର ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଘର ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗରୁ ଯୋଉଟା 2 ଲକ୍ଷ ଟଙ୍କା ଥିଲା, 1.5 ଲକ୍ଷ କେନ୍ଦ୍ର ସରକାର ଦେଉଥିଲେ, ଏବେ ରାଜ୍ୟ ସରକାର ଆଉ ଲକ୍ଷେ ଟଙ୍କା ମିଶେଇକି 2.5 ଲକ୍ଷ ଟଙ୍କା ଦିଆହଉଛି ଏବଂ ତାଙ୍କୁ ଆହୁରି 25,000 ଟଙ୍କା ପର୍ଯ୍ୟନ୍ତ ଶ୍ରମ ଆକାରରେ ଦିଆହଉଛି। ଏଣୁ ପାଖାପାଖି ଯଦି ଟାଇମଲି କରିବେ, ପୁଣି ତାଙ୍କୁ ଆହୁରି 20,000 ଟଙ୍କା ପର୍ଯ୍ୟନ୍ତ 4 ମାସ ଭିତରେ କଲେ ଦିଆଯାଉଛି। ଏଭଳି ସେ ଯୋଗ୍ୟ ଯେଉଁମାନେ ହିତାଧିକାରୀ ହେବେ, ବଡ଼ ବଡ଼ ସହରରେ ତାଙ୍କୁ ଏଫୋର୍ଡେବଲ ହାଉସ୍ କରିକି ଦେବାର ମଧ୍ୟ ଯୋଜନା କରାଯାଇଛି ଏବଂ ବିଭିନ୍ନ ସହରରେ ରେଣ୍ଟାଲ ହାଉସ୍ କରିବାର ମଧ୍ୟ ଯୋଜନା କରାଯାଇଛି, ଯାହାକି କମ୍ ରେଟ୍ ଦେଇକି ସେମାନେ ଘର ନେଇ ରହିପାରିବେ। ଏବଂ ଆମ ବିଭାଗ ତରଫରୁ ଏବେ ଗୋଟେ ଚିଠି 200 ଚିଠି ନମ୍ବର 240, ତାରିଖ 21/2/2026ରେ ସବୁ ବିଭାଗକୁ ଚିଠି କରାଯାଇଛି, ଯାହାର ଅନୟୁଟିଲାଇଜ ଘର ପଡ଼ି ରହିଛି, ସେ ଅଫିସ ଘର ହଉ, ଘର ହଉ, ତାକୁ ଦେଲେ ଆମେ ମରାମତି କରି ତାକୁ ରେଣ୍ଟାଲ ହାଉସ୍ ଆକାରରେ ଆମେ ଗରିବ ଲୋକଙ୍କୁ ଥଇଥାନ ଦେବା ପାଇଁ ବ୍ୟବସ୍ଥା କରିବୁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏ ଯୋଜନାକୁ ସେ କରିଛନ୍ତି।
ଧନ୍ୟବାଦ। ମାନ୍ୟବର ପ୍ରଶ୍ନକର୍ତ୍ତା।
ବାଚସ୍ପତି ମହୋଦୟା, ଏ ସୁନ୍ଦର ଯୋଜନା ରେଣ୍ଟାଲ ହାଉସ୍ ମାଧ୍ୟମରେ ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ଥଇଥାନ କରୁଛନ୍ତି। ଆଉ ସେ ରାଉରକେଲାରେ ଯେଉଁ କାମ ଚାଲିଛି, କେବେ ସୁଦ୍ଧା ତାର ଥଇଥାନ କରିବେ, ତାଙ୍କ ପାଖରେ ତଥ୍ୟ ଅଛି କି ନାହିଁ, ମାନ୍ୟବର ମନ୍ତ୍ରୀ ରାଉରକେଲା ବାବଦରେ କହିବେ। ବିଶେଷ କରି ବାରିପଦା, ଉଦଳା, ସେଥିରେ ମଧ୍ୟ ଅନେକ ଶ୍ରମଜୀବୀ ଅଛନ୍ତି, ସେଥିରେ ମଧ୍ୟ ରେଣ୍ଟାଲ ହାଉସ୍ କରିକିରି ଅଳ୍ପ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ନିମନ୍ତେ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ। ଆମେ ରାଉରକେଲାରେ ଯୋଉ ଘର ନୂଆ ଡିଜାଇନରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତା ଡିଜାଇନ ମଧ୍ୟ ଚେଞ୍ଜ କରାଯାଇଛି। ଯେଉଁଭଳି ଭାବରେ ଆଗରୁ ଏଫୋର୍ଡେବଲ ହାଉସ୍ ଦିଆହେଉଥିଲା, ଗୋଟିଏ ରୁମ୍ ଯୋଉଥିରେ କି ରହିବା ପାଇଁ ସମ୍ଭବ ହେଉନଥିଲା ଗୋଟେ ପରିବାରରେ, ଏବେ ଆମେ ନୂଆ ଡିଜାଇନ ଚେଞ୍ଜ କରିଛୁ ଏବଂ ତାର ସମସ୍ତ ପାରାଫର୍ନିଆ ମେଣ୍ଟେନ ହେଇସାରିଛି। ଖୁବ୍ ଜଲ୍ଦି ସେ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ରଖିଛନ୍ତି, ଆମେ ଚେଷ୍ଟା କରିବୁ ବାରିପଦାରେ ଏବଂ ଉଦଳାରେ ଏଫୋର୍ଡେବଲ ହାଉସ୍ କରିବା ପାଇଁ। ଧନ୍ୟବାଦ।
ପ୍ରଶ୍ନ 656, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। 657, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। 658, ପ୍ରଶ୍ନକର୍ତ୍ତା ମାନେ 658, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। 659, ମାନ୍ୟବର forest and environment minister.
Thank you, Honorable Speaker, Madam. ବିଧାୟକ, ମାନ୍ୟବର ବିଧାୟିକା ଯେଉଁ କ୍ୱେଶ୍ଚନ୍ କରିଛନ୍ତି, ଆମର ଯେଉଁ propose 2400 megawatt thermal power plant at Kandei, Athagarh in Cuttack district, including environmental impact assessment and relating finding. The proposed 2400 megawatt thermal power plant at Kandei, Athagarh in district is a category A project under the EIA notification 2006 as amended, Minister of Forest, Environmental Climate Changes, Government of India. According to Minister of Forest, Environmental Climate Changes, Government of India is the competent authority for grant of environmental clearance under the said notification. The aforesaid project has obtained term of reference TOR for undertaking the environmental impact assessment EIA study. Generally, proponent apply for public hearing along with the EIA study report. The project proponent has not applied for public hearing. Hence, it is not ascertained whether the EIA study has been completed.
ମନ୍ତ୍ରୀ ଦେବେ, ତାପରେ ବନ୍ଦ କଲେ ହବନି?
ମାନ୍ୟବର ବାଚସ୍ପତି ମହୋଦୟ, ଯେଉଁ କ୍ୱେଶ୍ଚନ୍ କରିଛନ୍ତି, ଯେଉଁ ଆମର ଆଠଗଡ଼ରେ, ଆଠଗଡ଼ କଟକ ଡିଷ୍ଟ୍ରିକ୍ଟରେ ଯେ ହେଇଛି, ଏଇଟା ଆକ୍ଚୁଆଲି ଏ କାଟେଗୋରୀର ପ୍ଲାଣ୍ଟଟା ଅଛି। ଯେତେବେଳେ ଆମର term of reference for undertaking environmental impact assessment study ହୁଏ, ସେଇ ଟାଇମ୍ରେ ସବୁ public hearing with all requirement ଆପଣଙ୍କର ଏନଭାରମେଣ୍ଟାଲ ପାଇଁ ସେଠି କରାଯାଏ। ତ ସ୍ପେସିଫିକାଲି ପବ୍ଲିକ ହିୟରିଂ ପାଇଁ ବର୍ତ୍ତମାନ କୌଣସି ସେଠି କିଛି ନୋଟିସ୍ ହେଇନି।
ଏ ଗୃହର କାର୍ଯ୍ୟ ଆଜି ପୂର୍ବାହ୍ନ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ କାର୍ଯ୍ୟ ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ହୋ ହାଲ୍ଲା ନାରାବାଜି ଭିତରେ ଗୃହ କାର୍ଯ୍ୟ ଚଳାଇବା ପାଇଁ ବାଚସ୍ପତି ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିନଥିଲା। ଶେଷରେ ଦିନ 11ଟା 30 ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ବିରୋଧୀ ବିଜେଡି ଏବଂ ବିରୋଧୀ ସଦସ୍ୟମାନେ, ବିଜେଡିର ଖାସ କରି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋ ହାଲ୍ଲା ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା। ବିରୋଧୀ ବିଜେଡି ସଦସ୍ୟଙ୍କ ସହିତ ଜୋରଦାର ନାରାବାଜି ଏବଂ ହୋହାଲ୍ଲା ଭିତରେ ଗୃହ ଚାଲିବା ସ୍ୱାଭାବିକ ହୋଇପାରିନଥିଲା। ତେଣୁ ଶେଷରେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ବିଶେଷ କରିକି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯେଉଁ ସବୁ କାର୍ଯ୍ୟଗୁଡ଼ିକ କଟକର ଉନ୍ନତିକରଣ ପାଇଁ ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ। ଏହା ସହିତ ଜଳସମ୍ପଦ ବିଭାଗ ମନ୍ତ୍ରୀ ମଧ୍ୟ ନିଜର ଉତ୍ତର ରଖିଥିଲେ ଯେ କେଉଁଭଳି ଭାବରେ ରାଜ୍ୟରେ ପାନୀୟ ଜଳର ଯାହା ବି ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। କିନ୍ତୁ ଗୋଟିଏ ପଟେ ଆମେ କହିପାରିବା ବିଜୁ ପଟ୍ଟନାୟକ ପ୍ରସଙ୍ଗରେ ବିଜେଡି ହୋହାଲ୍ଲା କରିଥିଲା। ବିଜେପି ସାଂସଦଙ୍କ ବୟାନକୁ ଗୋଟିଏ ପଟେ ବିରୋଧ କରୁଥିଲା ବିଜେଡି, ଆଉ ଗୋଟିଏ ପଟେ ଗୃହକୁ ସ୍ୱାଭାବିକ ଭାବରେ ଚଲାଇବା ପାଇଁ ବାଚସ୍ପତି ବାରମ୍ବାର ଚେଷ୍ଟା କରିଚାଲିଥିଲେ। ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରିନଥିଲା। ଶେଷରେ ଦିନ 11:30 ପର୍ଯ୍ୟନ୍ତ ଗୃହର କାର୍ଯ୍ୟକୁ ମୁଲତବୀ ଘୋଷଣା କରାଯାଇଛି। ବିଜେଡି ଏବଂ କଂଗ୍ରେସ ଏକାଠି ହୋଇ ବିଜୁ ପଟ୍ଟନାୟକଙ୍କ ପ୍ରସଙ୍ଗରେ ହୋହାଲ୍ଲା ଏବଂ ନାରାବାଜି କରୁଥିଲେ ଗୃହର ମଧ୍ୟଭାଗକୁ ଆସି। ଦିନ 11:30 ଯାଏଁ ଗୃହକୁ ଯେହେତୁ ମୁଲତବୀ ବର୍ତ୍ତମାନ ଘୋଷଣା କରାଯାଇଛି, ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଯେତେବେଳେ 11:30 ସମୟରେ ଗୃହ କାର୍ଯ୍ୟ ପୁନର୍ବାର ଆରମ୍ଭ ହେବ, ସେତେବେଳେ ଗୃହ କାର୍ଯ୍ୟ ସଠିକ୍ ଭାବରେ ଚାଲିପାରୁଛି ନା ନାହିଁ। ନିଶିକାନ୍ତ ଦୁବେ ଯିଏ ରହିଛନ୍ତି, ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି। ଯେଉଁ ସବୁ IT ସେଲ୍ର ସେ ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ, ସେଥିରୁ ସେ ଇସ୍ତଫା ଦେଇଛନ୍ତି। କାରଣ ନିଶିକାନ୍ତ ଦୁବେ ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କ ଉପରେ ଯେଉଁ ମନ୍ତବ୍ୟଟି ଦେଇଥିଲେ ତାହା ଆଦୌ ଗ୍ରହଣୀୟ ନୁହେଁ, ଅଶୋଭନୀୟ ମନ୍ତବ୍ୟ, ଯାହାକୁ ସେ ବିରୋଧ କରି ସସ୍ମିତ ପାତ୍ର ଇସ୍ତଫା ଦେଇଥିଲେ। ଆଉ ସସ୍ମିତ ପାତ୍ରଙ୍କର ଇସ୍ତଫା ପ୍ରସଙ୍ଗ ପରେ ବର୍ତ୍ତମାନ ଆମେ କହିପାରିବା ବିଜୁ ପଟ୍ଟନାୟକଙ୍କ ଉପରେ ନିଶିକାନ୍ତ ଦୁବେ ଯେଉଁ ମନ୍ତବ୍ୟ ଦେଇଥିଲେ ତାହା ଆଦୌ ଗ୍ରହଣୀୟ ନୁହେଁ। ବିଜେଡି ଏବଂ କଂଗ୍ରେସ ଏକାଠି ହୋଇ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ଏବଂ ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା। ଅଜେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ଆଜି ମଧ୍ୟ ଗୃହରେ ସ୍ୱାଭାବିକ ଭାବରେ ଗୃହ କାର୍ଯ୍ୟ ଚାଲିପାରିନଥିଲା, କିନ୍ତୁ ଆଜି ପ୍ରସଙ୍ଗ ଟିକେ ଭିନ୍ନ ରହିଥିଲା।